ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ବାକ୍ୟ ଗଭୀର ସମୁଦ୍ର ପରି ଅଟେ। ପ୍ରଭୁଙ୍କ ବାକ୍ୟର ଯେତେ ଗଭୀରକୁ ଯିବେ, ନୂଆ ନୂଆ ଅର୍ଥ ପାଇବେ। ହୁଏତ ଆଜିର ବାକ୍ୟର ମଧ୍ୟ ଏହିପରି ହୋଇଥାଇପାରେ, ଯାହା ଆପଣ ପୂର୍ବରୁ ପାଇନଥିବେ। ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସାନ ପୁଅ ଆସି ବାପାଙ୍କୁ କହୁଛି, "ବାପା, ମୋ ବାଣ୍ଟରେ ଯେଉଁ ଭାଗ ପଡ଼ୁଅଛି, ତାହା ମୋତେ ଦେଇଦିଅ, ଅର୍ଥାତ୍ ମୋ ସମ୍ପତ୍ତିର ଭାଗ ମୋତେ ଦରକାର।" ଏଠାରେ ଏପରି ଜଣାପଡ଼ୁଛି ଯେ ସାନ ପୁଅ ଆଉ ବାପାଙ୍କର ଅଧୀନରେ ବଞ୍ଚିବାକୁ ଚାହୁଁନାହିଁ। ସେ ଭାବୁଛି, ମୋ ପାଖରେ ଶକ୍ତି ଅଛି, ମୁଁ ନିଜେ ମଧ୍ୟ କିଛି କରିପାରିବି। ତାପରେ ବାପା ନିଜର ସର୍ବସ୍ୱ, ଅର୍ଥାତ୍ ଯାହା କିଛି ଥିଲା, ସବୁ କିଛି ଦୁଇ ପୁଅଙ୍କ ମଧ୍ୟରେ ବାଣ୍ଟି ଦେଲେ। ଅଳ୍ପ ଦିନ ପରେ ସାନ ପୁଅ ସବୁ କିଛି ଏକାଠି କରି ଦୂର ଦେଶକୁ ଚାଲିଗଲା। ଅର୍ଥାତ୍ ସେ ନିଜ ପରିବାର ତ ଛାଡ଼ିଲା, ନିଜ ଗାଁ ତ ଛାଡ଼ିଲା, ନିଜର ଜିଲ୍ଲା, ନିଜର ରାଜ୍ୟ ତ ଛାଡ଼ିଲା, ଏପରିକି ନିଜ ଦେଶ ମଧ୍ୟ ଛାଡ଼ିଦେଲା। ହଁ ମୋର ପ୍ରିୟ ବନ୍ଧୁଗଣ, ନିଜ ବାପାଙ୍କ ନଜରକୁ ପୁନର୍ବାର ନ ଆସିବା ନିମନ୍ତେ ଅପବ୍ୟୟ ପୁତ୍ର ଏହା କରିଥାଇପାରେ। କାଳେ ତା ବାପା ତାକୁ ଦେଖିଲେ ଆଉ ଥରେ ଘରକୁ ଯିବାକୁ ବାଧ୍ୟ କରିବେ, ସେଥି ନିମନ୍ତେ। ଲେଖା ଅଛି, ସେ କଦାଚାରରେ ନିଜର ସମ୍ପତ୍ତି ଉଡ଼େଇ ଦେଲା। ଅର୍ଥାତ୍ ରୋଜଗାର କରିବା ପରିବର୍ତ୍ତେ ସେ ନିଜର ସମ୍ପତ୍ତିକୁ ଧୀରେ ଧୀରେ ଖର୍ଚ୍ଚ କରିବାକୁ ଲାଗିଲା। କାରଣ ସେ ଅନୁଭବ କଲା ଯେ ତା ପାଖରେ ଟଙ୍କା ଅଛି, ପ୍ରଚୁର ସମ୍ପତ୍ତି ଅଛି। ତେଣୁ ସେ ଯେତେବେଳେ ଅଳ୍ପ ଅଳ୍ପ କରି ଟଙ୍କାକୁ ଖର୍ଚ୍ଚ କରୁଥିଲା, ତାକୁ କିଛି ମଧ୍ୟ ଲାଗୁନଥିଲା। କାରଣ ସେ ଭାବୁଥିଲା ଏପରିକି ଏତିକି ଟଙ୍କା ଖର୍ଚ୍ଚ ହେଲେ କଣ ହେଲା, ମୋ ପାଖରେ ଆହୁରି ସମ୍ପତ୍ତି ଅଛି। ଏମିତି ହେଉ ହେଉ ସେ ନିଜର ସମସ୍ତ ସମ୍ପତ୍ତି ହରେଇ ଦେଲା। ସମସ୍ତ ସମ୍ପତ୍ତି ହରେଇ ଦେଲା ପରେ ସେ ଦେଶରେ ମହା ଦୁର୍ଭିକ୍ଷ ପଡ଼ିଲା। ତାର ଭାଗ୍ୟକୁ ଟିକେ ଲକ୍ଷ୍ୟ କରନ୍ତୁ। ଯେ ପର୍ଯ୍ୟନ୍ତ ତା ପାଖରେ ଟଙ୍କା ଥିଲା, ସବୁ କିଛି ଠିକ ଥିଲା, ଦୁର୍ଭିକ୍ଷ ଆସିନଥିଲା। ଯେତେବେଳେ ତା ପାଖରେ ଟଙ୍କା ସରିଗଲା, ସେଇ ସମୟରେ ଦୁର୍ଭିକ୍ଷ ଆସି ପହଞ୍ଚିଲା। ଟାଇମିଂକୁ ଟିକେ ଲକ୍ଷ୍ୟ କରନ୍ତୁ। ଲେଖା ଅଛି, ଯେତେବେଳେ ତା ପାଖରେ ଟଙ୍କା ସରିଗଲା, ସେ ସେହି ଦେଶର ଜଣେ ଲୋକର ଆଶ୍ରୟ ନେଲା। ଲକ୍ଷ୍ୟ କରନ୍ତୁ, ଯେତେବେଳେ ତା ପାଖରେ ଟଙ୍କା ସରିଗଲା, ସେ ହୁଏତ ନିଜ ବାପାଙ୍କ ପାଖକୁ ଫେରି ପାରିଥାନ୍ତା, କାରଣ ତା ବାପାଙ୍କ ପାଖରେ ଧନ ଏବଂ ସମ୍ପତ୍ତି, ଖାଇବା ପିଇବା, ରହିବାର କୌଣସି ବି ଅଭାବ ନଥିଲା। କିନ୍ତୁ ସେ ଏପରି କରୁନାହିଁ, କାରଣ ଆତ୍ମ ଅହଙ୍କାର ଆଜ୍ଞା, ଆତ୍ମ ଅହଙ୍କାର। ମଣିଷ ପାଖରେ ତିନୋଟି ବଳ ଯେ ପର୍ଯ୍ୟନ୍ତ ରହିଛି, ସେ କେବେ ହେଲେ ମଧ୍ୟ ନିଜର ଅହଙ୍କାରକୁ ଚିହ୍ନିବ ନାହିଁ, ତାର ଦମ୍ଭ କେବେ ହେଲେ ମଧ୍ୟ ଭାଙ୍ଗିବ ନାହିଁ। ଏଠାରେ ଠିକ ସେହିପରି ହେଇଛି। ସେହି ତିନି ପ୍ରକାର ବଳ କଣ? ସେହି ତିନି ପ୍ରକାର ବଳ ହେଉଛି ଲୋକବଳ, ବାହୁବଳ ଏବଂ ଟଙ୍କା ବଳ। ବର୍ତ୍ତମାନ ତା ପାଖରେ ଗୋଟିଏ ବଳ ଭାଙ୍ଗି ଯାଇଛି, ତା ହେଉଛି ଟଙ୍କା ବଳ। ସେ ମନେ ମନେ ଭାବୁଛି, ମୋ ପାଖରେ ଗୋଟିଏ ବଳ ଭାଙ୍ଗିଲେ କଣ ହେଲା, ମୋ ପାଖରେ ଲୋକବଳ ଅଛି, ବାହୁବଳ ଅଛି। କିନ୍ତୁ ବର୍ତ୍ତମାନ ତାର ଆଉ ଗୋଟିଏ ବଳ ମଧ୍ୟ ଭାଙ୍ଗି ଯାଉଛି, ତାହା ହେଉଛି ଲୋକବଳ। ଯେତେବେଳେ ତା ପାଖରେ ଟଙ୍କା ଥିଲା, ସେତେବେଳେ ତା ପାଖରେ ଲୋକବଳ ମଧ୍ୟ ଥିଲା। କିନ୍ତୁ ତା ପାଖରେ ଟଙ୍କା ସରିଗଲା ପରେ ତାର ସମସ୍ତ ସାଙ୍ଗମାନେ ତାକୁ ଛାଡ଼ି ପଳେଇ ଯାଉଛନ୍ତି। ହୁଏତ ବର୍ତ୍ତମାନ ମଧ୍ୟ ସେ ନିଜ ବାପାଙ୍କ ପାଖକୁ ଫେରି ଯାଇ ପାରିଥାନ୍ତା, କିନ୍ତୁ ତଥାପି ସେ ଏମିତି କରୁନାହିଁ, କାରଣ ତା ପାଖରେ ଆଉ ଗୋଟିଏ ବଳ ଅଛି, ଆଉ ଗୋଟିଏ ବଳ ବାକି ରହିଯାଇଛି। ତାହା କଣ? ତାହା ହେଉଛି ବାହୁବଳ। ସେ ନିଜ ବାପାଙ୍କ ପାଖକୁ ଫେରିବାକୁ ବିଲକୁଲ ଚିନ୍ତା କରୁନାହିଁ। ସେ ଭାବୁଛି, ମୋ ପାଖରେ ବାହୁବଳ ଅଛି, ମୁଁ ନିଜ ଶକ୍ତି ବଳରେ ବଞ୍ଚିପାରିବି। ତେଣୁ ତାହାର ଅଭାବ ହେବା ପରେ ମଧ୍ୟ ସେ ସେହି ଦେଶରେ ଜଣେ ଲୋକ ପାଖକୁ ଯାଉଛି। ସେ ଦେଶରେ ଜଣେ ଲୋକ ପାଖକୁ ଯାଉଛି ଆଉ ସିଏ ତାକୁ ଘୁଷୁରୀ ଚରେଇବାକୁ ନିଜ କ୍ଷେତକୁ ପଠାଉଛି। ସେ ଘୁଷୁରୀ ମାନଙ୍କ ଖାଦ୍ୟ ଖାଇବାକୁ ଇଚ୍ଛା କରୁଥିଲା। ଅନେକ ପ୍ରଚାର କରନ୍ତି ଯେ ସେ ଘୁଷୁରୀ ମାନଙ୍କ ଖାଦ୍ୟ ଖାଉଥିଲା, କିନ୍ତୁ ପ୍ରଚାର କରନ୍ତି ଯେ ସେ ଘୁଷୁରୀ ମାନଙ୍କ ଖାଦ୍ୟ ଖାଉଥିଲା, କିନ୍ତୁ ବାଇବଲରେ ସେମିତି ଲେଖା ନାହିଁ। ସେ ଖାଇବାକୁ ଇଚ୍ଛା କରୁଥିଲା ବୋଲି ବାଇବଲ ଲେଖା ଅଛି। ସେ ହୁଏତ ଖାଇଥାଇପାରେ, ନ ଖାଇଥାଇପାରେ, ଏହାର କୌଣସି ଉଲ୍ଲେଖ ନାହିଁ। ଲେଖା ଅଛି, କେହି ମଧ୍ୟ ତାକୁ କିଛି ଦେଉନଥିଲେ।
ଏପରିକି ଘୁଷୁରୀ ମାଲିକ ମଧ୍ୟ, କାରଣ ସାରା ଦେଶରେ ଦୁର୍ଭିକ୍ଷ ପଡ଼ିଥିଲା, ତେଣୁ କିଏ ତାକୁ ଦବ? ବର୍ତ୍ତମାନ ସେ ଚେତନା ପାଇ ନିଜକୁ କହୁଅଛି, ମୋ ବାପାଙ୍କ କେତେ ମୂଲିଆଙ୍କ ଖାଦ୍ୟ ବଳି ପଡୁଅଛି, କିନ୍ତୁ ମୁଁ ଏଠି ଭୋକରେ ମରୁଅଛି। ବର୍ତ୍ତମାନ ସେ ଅନୁଭବ କରୁଛି ଯେ ମୋହର ବାହୁବଳ ମଧ୍ୟ କିଛି କାମରେ ଆସିବ ନାହିଁ। ତେଣୁ ସେ ପିତାଙ୍କ ନିକଟକୁ ଫେରିବାକୁ ବାଧ୍ୟ ହେଉଛି। ଆଜିକାଲି ମଧ୍ୟ ସେହିପରି ଘଟୁଅଛି। ଯେ ପର୍ଯ୍ୟନ୍ତ ମନୁଷ୍ୟ ନିଜେ ଅନୁତାପ ନ କରିଛି ଯେ ମୋ ଦ୍ୱାରା କିଛି ହେବ ନାହିଁ, ସେ ପର୍ଯ୍ୟନ୍ତ ସେ ଈଶ୍ୱରଙ୍କ ନିକଟକୁ କଦାପି ଆସିବ ନାହିଁ। ବର୍ତ୍ତମାନ ସେ ଯୋଜନା କରୁଛି ଯେ ସେ ଯାଇ ନିଜ ବାପାଙ୍କୁ କଣ କହିବ। ସେ ଭାବୁଛି, ମୁଁ ଯାଇ କହିବି ଯେ ବାପା, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ପାପ କରିଅଛି। ପ୍ରଥମେ ଈଶ୍ୱର ଓ ଦ୍ୱିତୀୟରେ ମନୁଷ୍ୟ। ହଁ ବନ୍ଧୁଗଣ, ଏହା ହିଁ ପ୍ରକୃତ ଅନୁତାପ ଅଟେ। ତାପରେ ସେ ଆହୁରି ମଧ୍ୟ କହୁଛି, ତୁମ ପୁତ୍ର ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ, ମୋତେ ତୁମ୍ଭର ଜଣେ ମୂଲିଆ ପରି ରଖ। କାରଣ ସେ ଅନୁଭବ କରୁଛି ଯେ ବାପାଙ୍କର ମୂଲିଆମାନେ ମଧ୍ୟ କେତେ ଭଲରେ ଅଛନ୍ତି, କିନ୍ତୁ ସେ ଭୋକରେ ଦିନ କାଟୁଛି। ସେ କେବଳ ଚିନ୍ତା କଲା ନାହିଁ, ସେ ଯେମିତି ଚିନ୍ତା କରିଥିଲା ସେମିତି ଉଠି ନିଜ ବାପାଙ୍କ ପାଖକୁ ଗଲା। ଅନେକ ସମୟରେ ଆମେ କରିବା ପାଇଁ ଚିନ୍ତା କରୁ, କିନ୍ତୁ କରିନଥାଉ। କିନ୍ତୁ ଏଠାରେ ଆମେ ଦେଖିବା ଯେ ସେ ଯେମିତି ଚିନ୍ତା କଲା ସେମିତି କଲା। ଯେତେବେଳେ ତାହାର ବାପା ଦୂରରୁ ତାହାକୁ ଦେଖିଲେ, ସେ ଦୟାରେ ବିଗଳିତ ହୋଇ ନିଜର ପୁତ୍ରକୁ ସ୍ନେହ କଲେ, ଆଲିଙ୍ଗନ କଲେ, ଚୁମ୍ବନ କଲେ। ହୁଏତ ପିତା ତାହାଙ୍କୁ ପୁନର୍ବାର ବାହାର କରିଦେଇଥାନ୍ତେ। ସେ ଅଧିକାର ପିତାଙ୍କ ନିକଟରେ ଅଛି, କାରଣ ପୁତ୍ର ନିଜର ଭାଗ ସବୁ ନେଇ ଚାଲି ଯାଇଥିଲା, କିନ୍ତୁ ପିତା ସେହିପରି କରୁନାହାନ୍ତି। ଆମ୍ଭର ପରମେଶ୍ୱର ମଧ୍ୟ ସେହିପରି। ଜଣେ ଯେତେ ଅବାଟରେ ଗଲେ ମଧ୍ୟ ଯେତେବେଳେ ସେ ଅନୁତାପ କରି ଫେରିଆସେ, ସେତେବେଳେ ପରମେଶ୍ୱର ତାକୁ ପ୍ରେମରେ ଗ୍ରହଣ କରିଥାନ୍ତି। ପୁଅ ଯେମିତି ବାପାଙ୍କୁ କହିବାକୁ ଚିନ୍ତା କରିଥିଲା ସେମିତି କହିଲା, କିନ୍ତୁ ବାପା ନିଜର ଦାସମାନଙ୍କୁ କହିଲେ, ଏହାକୁ ଭଲ ଲୁଗା ପିନ୍ଧାଅ, ହାତରେ ମୁଦି ଦିଅ, ପାଦରେ ଭଲ ପାଦୁକା ପିନ୍ଧାଅ ଏବଂ ଆସୁ ଆମ୍ଭେମାନେ ଉତ୍ସବ କରୁ। କାରଣ କଣ? କାରଣ ପୁତ୍ର ଯେତେ ଅବାଟରେ ଗଲେ ମଧ୍ୟ ବାପାଙ୍କ ଦୃଷ୍ଟିରେ ପୁତ୍ରର ସ୍ଥାନ ଅନ୍ୟ କେହି ନେଇପାରିବେନି। ଆମ୍ଭେମାନେ ଯେତେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିଅଛୁ, ଆମେମାନେ ସମସ୍ତେ ତାହାଙ୍କର ସନ୍ତାନ ଅଟୁ। ତେଣୁ ଯେତେବେଳେ ଆମ୍ଭେମାନେ ଅବାଟରେ ଯାଉ, ପୁଣି ଥରେ ଅନୁତାପ କରି ଫେରିଆସୁ, ସେତେବେଳେ ଆମ୍ଭେମାନେ ଭାବୁ, ପରମେଶ୍ୱର ମୋତେ ଗ୍ରହଣ କରିବେ ନା ନାହିଁ? ନିଶ୍ଚୟ ଗ୍ରହଣ କରିବେ ଏବଂ ସେହି ପୁତ୍ରର ଅଧିକାର ପରମେଶ୍ୱର ଆମଠାରୁ କେବେ ହେଲେ ମଧ୍ୟ ନେବା କେବେ ହେଲେ ମଧ୍ୟ ନେବେ ନାହିଁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।